ଆଜିର ଯେଉଁଭଳି ଭାବର ବର୍ଷା ହେଉଛି, ଶବ୍ଦ ବି ଶୁଣିପାରୁଥିବେ ଆପଣ, ଧାନ ରୁଆ ନିଶ୍ଚୟ ରାୟଗଡ଼ରେ। ବହୁତ ଦିନ ହେଲା ଅପେକ୍ଷା କରିଥିଲେ ଏ ବର୍ଷା ପାଇଁ ଚାଷୀମାନେ। ଆଜିର ଏ ବର୍ଷାରେ ନିଶ୍ଚୟ ଧାନ ରୁଆ ହେଇଯିବ। ଆଜି ଯେଉଁଭଳି ଭାବରେ ବର୍ଷା ହେଉଛି, ମୋତେ ଲାଗୁଛି ଧାନ ରୁଆ ହେଇଯିବ ରାୟଗଡ଼ରେ। ବର୍ଷା ହେଉଛି, ଏ ମାଡ଼ରେ ହିଁ ଧାନ ରୁଆ ହେବ। ଯଦି ଏଥର ଯଦି ଆଉ ହେବନି, ତାହେଲେ ଧାନ ରୁଆ ହେଇପାରିନଥାନ୍ତା। ଆଜିର ଯେଉଁ ବିଶ୍ୱାସ ଲାଗୁଛି, ଯେଉଁ ପ୍ରକାର ପ୍ରବଳ ବର୍ଷା ହେଉଛି ରାୟଗଡ଼ରେ, ଧାନ ରୁଆ ନିଶ୍ଚୟ। କଦଳୀ ଜାଗା ରହିଗଲା, ଅନ୍ୟ ଦିନ ହେଇଥା ବୋଲେ କଦଳୀ ଯାକ ସବୁ ସରିଯାଇଥାନ୍ତା, ବର୍ଷା ନ ହେଇଥାନ୍ତା। କ'ଣ ଭାଇ, ବର୍ଷାକୁ କିଛି ବେପାର ନାହିଁ ଆଜି? ଏମିତି ବର୍ଷା 2-3 ମାସ ଏମିତି ଆଗା ଟେନସନ୍ ହେବ ନାଇଁ ଖରା। ହଁ, ହେଲା। ବର୍ଷା ହେବ ଆଗା, ଖରା ଦିନ ଖରା ହେବ ଆଗା। ବେପାର ଆଜି ପୁରା ମାନ୍ଦା, ଆଜି ପୁରା ବେପାର ମାନ୍ଦା। ଲୋକ ତାପରେ ରୁଆ ରୁଇ ସିଜନ୍ ଏବେ ଲୋକ ଟିକେ କମିବ। ଅବେଳାରେ ବର୍ଷା ହେଇଗଲା, 12ଟା ପରେ ବର୍ଷା ହେଇଥିଲେ ହୁଏତ ଗୋଟେ ପ୍ରକାର ଚଳିଥାନ୍ତା ନାଇକି? ହଁ, ପ୍ରବଳ ବର୍ଷା ଦେଖେଇଦେଲା ପୁରା। ତ ବେପାରୀ ଛାନିଆ ଟେନସନ୍ ନେଇକି ରହିଲେ ଆଉ ପୁରା ଫାଙ୍କା ପଡ଼ିଗଲା ସବୁ, ବେପାର ପୁରା ଡାଉନ୍ ହେଇଗଲା। ହଁ।
ତୁ ବଞ୍ଚିବା ପାଇଁ ତୁ ଆଉ ଯିବୁ।
ବର୍ଷା ଅବେଳା ହେଇଗଲା। ଏଇଟା ଟିକେ ଯଦି 12ଟା ପରେ ହେଇଥାନ୍ତା ବୋଲେ କିଛି ପରିମାଣରେ ହେଇଥାନ୍ତା। ଅବେଳା ହେଇଗଲା ବର୍ଷାରେ ଆଉ।
ଏଟା ଇଏ କର, ପୁରା ଏଡିଟ୍ କରିକି ଇଏ କରିବୁ।
କିସ୍ କରିବାକୁ ପୁରା ବେପାର ମାନ୍ଦା। ଧୋଇଦେଲା ପୁରା। ଆଜି ଶନିବାର ହାଟ, ରାୟଗଡ଼ା ହାଟଟା। ବର୍ଷା ଏମିତି କଣ୍ଟିନ୍ୟୁ ହେଲେ କେହି ମଧ୍ୟ ରହିବେ ଆଉ କିଣିବା ବିକିବା ଲୋକମାନେ ମଧ୍ୟ। ଦୋକାନ ଯାକ କିଛି ତ ବନ୍ଦ ପଡ଼ିଲା, ଆଉ କିଛି ଦୋକାନ ଅଛି, ସେଇଟା ବି ବନ୍ଦ ହେଇଯିବ। ଲୋକମାନେ ମଧ୍ୟ କେତେ ଅପେକ୍ଷା କରିବେ ଆଉ ବର୍ଷାକୁ? କେତେ ଖରା ହେଲେ ମଧ୍ୟ ଟିକେ ବୁଲାଚାଲ କରିଦେବେ ସିନା ଖରାରେ ଶୁଖିକି। ବର୍ଷା ହେବ ବୋଲେ କାହାର ମଧ୍ୟ ଟିକେ ଇଚ୍ଛା କମ୍ ଆଗା ହୁଏ। ଏ ଜାଗାରେ କେତେ ଗାଡ଼ି ଲାଗୁଥିଲା, ଆଜି ପୁରା ବର୍ଷାକୁ ବେପାର ମଧ୍ୟ ବନ୍ଦ ହେଇଗଲା। ବେପାର କେବଳ ପରିବା ବଜାରରେ ହିଁ ଭିଡ଼ ରହିଲା, ବାକି ସବୁ ଦୋକାନ ପୁରା ଖାଲା ଫାଙ୍କା ରହିକି ରହିଲା। ଏ ଦେଖନ୍ତୁ, ପରିବା ମାର୍କେଟ ଯାକ ହିଁ ଭିଡ଼ ରହିଛି। ହେଉଛି ବେପାରର ଅସଲ ସମୟ 11ଟା ଅଧରୁ 12ଟା ଅଧେ ପର୍ଯ୍ୟନ୍ତ। ଏବେ ବେପାରୀ ପୁରା ଚିନ୍ତାରେ ପଡ଼ିଲାଣି, ଆଉ ବେପାର ନାହିଁ। ଲୋକ ଆସୁଛନ୍ତି, ବୁଲି ବୁଲି ପଳେଇ ଯାଉଛନ୍ତି, କିନ୍ତୁ କିଣିବାର ଦେଖା ଦର୍ଶନ ମିଳୁନି। ବର୍ଷାର ପ୍ରଭାବ ମଧ୍ୟ ପଡ଼ିଲା, ଯାହାଫଳରେ ଯେଉଁମାନେ ହାଟକୁ ଆସୁଥିଲେ ସେମାନେ ପଳେଇ ଯାଉଛନ୍ତି। ଏ ଜାଗାରେ ପ୍ରବଳ ଭିଡ଼ ହେଉଥିଲା, ଏ ଜାଗା ଏବେ ଖାଲି ପଡ଼ିଲା ବର୍ଷା ହେବା। ମାର୍କେଟ ପୁରା ଫିକା ଫିକା ପଡ଼ିଗଲା ମାର୍କେଟଟା। ଯେଉଁ ଆଶା ନେଇକି ବେପାରୀ ଆସିଥିଲେ, ପୁରା ଅବସ୍ଥା ଦେଖନ୍ତୁ, ସବୁ ବନ୍ଦ ମଧ୍ୟ କରିସାରିଲେଣି। କିଛି ପରିମାଣରେ ଲୋକ କମିଲେ। ଦେଖିବା ହାଟରେ ଏବେ ବର୍ଷା ଏତେ ହେଲା, କ'ଣ ଶସ୍ତା ମିଳୁଛି। ପ୍ରବଳ ବର୍ଷା ହେବା ସତ୍ତ୍ୱେ ମଧ୍ୟ ଲୋକଙ୍କର ହାଟ ପ୍ରତି ବିଶ୍ୱାସ ରହୁଛି, ତେଣୁ ଲୋକ ହାଟ ମଧ୍ୟ ଟିକେ ବୁଲିବାକୁ ମଧ୍ୟ ଆସୁଛନ୍ତି। ଆଉ କିଛି ନ କିଣିଲେ ମଧ୍ୟ ବର୍ଷାରେ ତିନ୍ତିକି ବି ବୁଲିବାକୁ ଆସୁଛନ୍ତି। ବାଘ ଭଳି ଗର୍ଜନ କରିକି ବର୍ଷା ଆସିଲା, ବର୍ଷା ପଡ଼ୁଛି। ଆଜି ଶନିବାର ହାଟ, ବେପାରୀ ଅବସ୍ଥା ବହୁତ ଶୋଚନୀୟ। ପରିବା ଦର ମଧ୍ୟ କମିବ। ଆଉ ଯେଉଁମାନେ ଆଜି ଆସୁଥିଲେ ହାଟ ବାଟ କରିବା ପାଇଁ, ସେମାନେ ମଧ୍ୟ ଫେରି ଯାଉଛନ୍ତି।